ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି ବ୍ରହ୍ମପୁର ଏକ ଘଣ୍ଟା ଧରି ପ୍ରବଳ ବର୍ଷା। ମହାନଗର ନିଗମ କାର୍ଯ୍ୟାଳୟ ସମେତ ସହରର ବିଭିନ୍ନ ମୁଖ୍ୟ ରାସ୍ତା ଓ ତଳିଆ ଅଞ୍ଚଳରେ ଜମି ରହିଲା ପାଣି, ଯାତାୟାତରେ ସମସ୍ୟା। ପବିତ୍ର ରଥଯାତ୍ରାକୁ ଦୃଷ୍ଟିରେ ରଖି ନିଆରା ତଥା କ୍ଷୁଦ୍ର କଳାକୃତି ସ୍ଫଟିକରେ ଚତୁର୍ଦ୍ଧାମୂର୍ତ୍ତି ନିର୍ମାଣ କରିଛନ୍ତି ବ୍ରହ୍ମପୁରର ହରିଗୋବିନ୍ଦ ମହାରଣା, ବିଭିନ୍ନ ମହଲରେ ପ୍ରଶଂସା। ରଥଯାତ୍ରା ପାଇଁ ବାଉଁଶରେ 20 ଇଞ୍ଚ ଉଚ୍ଚତା ଓ 13 ଇଞ୍ଚ ଓସାରର ନନ୍ଦିଘୋଷ ରଥ ପ୍ରସ୍ତୁତ କରିଛନ୍ତି ବାଲୁକା ଶିଳ୍ପୀ ସତ୍ୟ ମହାରଣା, ରେକର୍ଡ କରିବାକୁ ଲକ୍ଷ୍ୟ। ବ୍ରହ୍ମପୁର ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଗଞ୍ଜାମ ଓକିଲ ସଂଘ ତରଫରୁ ମାସର ଶେଷ 4 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଶେଷ। ରୋଟାରୀ କ୍ଲବ ବ୍ରହ୍ମପୁର ଇଷ୍ଟ ତରଫରୁ ମାଗଣା ବ୍ୟାଟେରୀ ଚାଳିତ କୃତ୍ରିମ ହସ୍ତ ପ୍ରଦାନ ଶିବିର ଉଦ୍ଘାଟିତ, ଉପକୃତ ହେବେ ବହୁ ଦିବ୍ୟାଙ୍ଗ। ଏବଂ 6000 ଟଙ୍କା ଲାଞ୍ଚ ନେବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିଲେ ପାତ୍ରପୁର ବ୍ଲକ ତୁରୁବୁଡ଼ି ଗ୍ରାମ ପଞ୍ଚାୟତ କର୍ମଚାରୀ। ଏଥର ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁର ମହାନଗରରେ ଗୁରୁବାର ଘଡ଼ଘଡ଼ି ସହ ପ୍ରାୟ ଏକ ଘଣ୍ଟା ଧରି ପ୍ରବଳ ବର୍ଷା ଲାଗି ରହିଥିଲା। ଏପରି ବର୍ଷା ଯୋଗୁଁ ପାଗ କୋହଲା ଲାଗିଥିଲା। ତେବେ ଲଗାଣ ବର୍ଷା ଫଳରେ ମହାନଗର ବହୁ ମୁଖ୍ୟ ରାସ୍ତା ସମେତ ତଳିଆ ଅଞ୍ଚଳରେ ପାଣି ଜମି ରହିଥିଲା। କେତେକ ଅଫିସ ଓ ସାହିରେ ମଧ୍ୟ ପାଣି ଜମି ରହିବା ଫଳରେ ନାନା ସମସ୍ୟା ଦେଖାଦେଇଥିଲା। ମହାନଗର ନିଗମ ତରଫରୁ ପୂର୍ବରୁ ବର୍ଷା ଦିନକୁ ଦୃଷ୍ଟିରେ ରଖି ବହୁ ପଦକ୍ଷେପ ନିଆଯିବ ବୋଲି କୁହାଯାଇଥିଲେ ମଧ୍ୟ ଏଯାବତ୍ ସମସ୍ୟାର ସ୍ଥାୟୀ ସମାଧାନ ନେଇ କୌଣସି ପଦକ୍ଷେପ ନିଆଯାଇପାରିନାହିଁ। ଏପରି ବର୍ଷା ଫଳରେ ଆସିକା ରୋଡ, ଗାନ୍ଧୀନଗର, ଅଶୋକନଗର, ନୂଆ ବସ୍ଷ୍ଟାଣ୍ଡ, ଲକ୍ଷ୍ମୀନରସିଂହ ସାହି, ନୀଳାଞ୍ଚଳ ନଗର, ଗଜପତି ନଗର, ଅଳକାପୁରୀ, ଲାଞ୍ଜିପଲ୍ଲୀ, ହିଲପାଟଣା, ରାମହରି ନଗର ସମେତ ଅନ୍ୟାନ୍ୟ ଅଞ୍ଚଳରେ ପାଣି ଜମି ରହିଥିଲା। ମହାନଗର ନିଗମ କାର୍ଯ୍ୟାଳୟ ସମେତ ନିକଟରେ ଥିବା ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ମଧ୍ୟ ନାଳ ଓ ବର୍ଷା ପାଣି ପଶିଯାଇଥିବା ପରିଲକ୍ଷିତ ହୋଇଥିଲା। ବିଜିପୁର ବସ୍ତି ଅଞ୍ଚଳରେ ମଧ୍ୟ ପାଣି ପଶିଥିବା ଫଳରେ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଥିଲେ। ତେଣୁ ମହାନଗର ନିଗମ ତରଫରୁ ତୁରନ୍ତ ସ୍ଥାୟୀ ସମାଧାନ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି।
ଦୃଶ୍ୟ ଦେଖନ୍ତୁ, ଲାଞ୍ଜିପଲ୍ଲୀର ମୁଖ୍ୟ ରାସ୍ତା, ବାଇକ୍ ବି ଅଧା ବୁଡ଼ିବା ଅବସ୍ଥାରେ। ବହୁତ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ, ଗଙ୍ଗା ଜଳ। ଇଏ ହେଉଛି ଲାଞ୍ଜିପଲ୍ଲୀ ମୁଖ୍ୟ ରାସ୍ତା।
ଭିଡ଼ିଓ ଗୋଟେ ବନା।
ଘାଟ କର, ଘାଟ କର।
କୋ ଘାଟ? ପୁରା ହଁ ବନା ବନା, ଆମ ଭିଡ଼ିଓ ଗୋଟେ ବନା, ପଠେଇ ହେଲା, ମୁଇଁ ବନଉଛି ହେଲା ଘର ନା।
ଘର ଦେଖେ ଦେଖେ ପଳା ସବୁ ଘର ଦେଖେ ଦେଖେ ପଳା।
ଦେଖେଇଦେ, ମତେ ଦେଖା ହେଲା, ପିଲାଟା ଦେଖି ଅବସ୍ଥା ହଉଛନ୍ତି, ନାଳ ପାଣି କମ୍ପ୍ଲେନ କରନ୍ତୁ।
ତମ ଘର ଅଧିକ ପାଣି ନାହିଁ ଆଏ? ପୁରା ଏ ଘରୁ ବେଶୀ ପାଣି ଆଉଛି ପୁରା।
ପବିତ୍ର ରଥଯାତ୍ରାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ହରିଗୋବିନ୍ଦ ମହାରଣା ସ୍ଫଟିକରେ ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ କରିଛନ୍ତି। ପ୍ରତିବର୍ଷ ସେ ଏପରି ରଥଯାତ୍ରା ସମୟରେ ନିଜର କଳାକୃତି ମାଧ୍ୟମରେ ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିଥାନ୍ତି। ଏହା ପୂର୍ବରୁ ସେ ଖାଦ୍ୟଶସ୍ୟରେ ଅନେକ ନିଆରା ତଥା କ୍ଷୁଦ୍ର କଳାକୃତି କରି ପ୍ରଶଂସିତ ହୋଇଥିଲେ। ରଥଯାତ୍ରା ସମୟରେ ସେ ସ୍ଫଟିକରେ ଶ୍ରୀମନ୍ଦିର ସହିତ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କ ସୂକ୍ଷ୍ମ ଅବୟବ ନିର୍ମାଣ କରିଛନ୍ତି। ଏଥିପାଇଁ ତାଙ୍କୁ ଦୀର୍ଘ ସମୟ ଲାଗିଥିବା ସେ କହିଛନ୍ତି। ଏପରି କଳାକୃତି ଯୋଗୁଁ ସେ ଆଗାମୀ ଦିନରେ ରେକର୍ଡ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଦୀର୍ଘ ଦିନ ଧରି ଏପରି ବିଭିନ୍ନ କଳାକୃତି ସେ ପ୍ରସ୍ତୁତ କରିଥିବା ଯୋଗୁଁ ସରକାରଙ୍କ ତରଫରୁ ସହଯୋଗ ମିଳିଲେ ସେ ଏହି କଳାକୃତିର ତାଲିମ ପ୍ରଦାନ ସହ ପ୍ରଚାର ପ୍ରସାର କରିବେ ବୋଲି କହିଛନ୍ତି।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ହରିଗୋବିନ୍ଦ ମହାରଣା।
ଏ ଯେଉଁ ଆଜି ଫଟିକ ଲିଙ୍ଗ
ବାଲୁକା ଶିଳ୍ପୀ ସତ୍ୟ ମହାରଣା ରଥଯାତ୍ରା ପାଇଁ ବାଉଁଶରେ ନନ୍ଦିଘୋଷ ରଥ ପ୍ରସ୍ତୁତ କରିଛନ୍ତି। ସେ ଅତି ସୁନ୍ଦର ଭାବେ ଏପରି ବାଉଁଶରେ ନନ୍ଦିଘୋଷ ରଥ ପ୍ରସ୍ତୁତ କରିଥିବା ବେଳେ ଯାହାର ଉଚ୍ଚତା 20 ଇଞ୍ଚ ଓ ଓସାର 13 ଇଞ୍ଚ ରହିଛି। ସେହିପରି ଆଇସ୍କ୍ରିମ୍ କାଠିରେ ମଧ୍ୟ ଅନ୍ୟ ଏକ ରଥ ନିର୍ମାଣ କରିଥିବା ବେଳେ ଯାହାର ଉଚ୍ଚତା 7 ଇଞ୍ଚ ଓ ଓସାର 6 ଇଞ୍ଚ ରହିଛି। ନନ୍ଦିଘୋଷ ରଥ ପରି 16ଟି ଚକ, 4ଟି ଘୋଡ଼ା, ଓଲଟ ଶୁଆ, ଦଧି ନୌତି, ପତିତପାବନ ବାନା ଏବଂ ସାରଥୀ ଏହି ରଥରେ ଶୋଭା ପାଉଛି। ଏହାକୁ ପ୍ରସ୍ତୁତ କରିବା ପାଇଁ ତାଙ୍କୁ 5 ଦିନ ସମୟ ଲାଗିଥିବା ସେ କହିଛନ୍ତି। ଏପରି ବିଭିନ୍ନ ରଥ ପ୍ରସ୍ତୁତ କରି ସେ India Book of Record, National Book of Record, Global Book of Record ଏବଂ ୱାର୍ଲଡ ରେକର୍ଡ ସେକ୍ଟର ସହିତ ଅନେକ ରେକର୍ଡର ଅଧିକାରୀ ହୋଇପାରିଛନ୍ତି। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ନେଇ ଗଞ୍ଜାମ ଓକିଲ ସଂଘ ତରଫରୁ ଚାରିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଗୁରୁବାର ଚତୁର୍ଥ ଦିବସରେ ଶେଷ ହୋଇଛି। ଏହି ଅବସରରେ ସଂଘ କର୍ମକର୍ତ୍ତାମାନେ ଏକ ପ୍ରତିବାଦ ସଭା ଆୟୋଜନ କରିବା ସହ ଦାବି ପୂରଣ ନେଇ ସ୍ଲୋଗାନ ଦେଇଥିଲେ। ଦୀର୍ଘ ବର୍ଷ ଧରି ପ୍ରତି ମାସର ଶେଷ 4 ଦିନ ଏପରି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିବା ବେଳେ ଏଥିନେଇ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉନଥିବା ଯୋଗୁଁ ଏହାକୁ ନେଇ ସଂଘ ପକ୍ଷରୁ ତୀବ୍ର ଅସନ୍ତୋଷ ଲାଗି ରହିଛି। ଏହି ଦାବି ନେଇ ସଂଘ ପକ୍ଷରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଓକିଲ ସଂଘର କର୍ମକର୍ତ୍ତାମାନଙ୍କୁ ନେଇ ଏକ ଜରୁରୀ ବୈଠକ ଆୟୋଜନ କରାଯାଇଥିଲା। ଆଗାମୀ ଦିନରେ ଏହି ଦାବି ନେଇ ଆନ୍ଦୋଳନ ଜାରି ରହିବ ବୋଲି ଏଠାରେ ସ୍ଥିର ହୋଇଥିଲା। ସେହିପରି ଏହି ଦାବିକୁ ମଧ୍ୟ ସଂଘ ସଦସ୍ୟ ତଥା ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ସମର୍ଥନ କରିଥିଲେ। ଅତିଶୀଘ୍ର ଦକ୍ଷିଣ ଓଡ଼ିଶାର ଓକିଲ ସଂଘର କର୍ମକର୍ତ୍ତାମାନଙ୍କୁ ନେଇ ପୁଣି ଏକ ବୈଠକ ଆୟୋଜନ କରାଯିବା ପାଇଁ ସଂଘ ତରଫରୁ ସ୍ଥିର କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ସାକ୍ଷାତ କରାଯାଇ ଦାବି ନେଇ ଆଲୋଚନା କରାଯିବାକୁ ଅନୁରୂପ ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ ଗଞ୍ଜାମ ଓକିଲ ସଂଘ ସଭାପତି କପିଳେଶ୍ୱର ପଟ୍ଟନାୟକ, ଉପସଭାପତି ପ୍ରକାଶ ଚନ୍ଦ୍ର ଦାସ, ସମ୍ପାଦକ ସୁଶୀଲ ତ୍ରିପାଠୀ, ଯୁଗ୍ମ ସମ୍ପାଦକ ଡି ଦୁର୍ଗାରାଓଙ୍କ ସମେତ ବହୁ ଓକିଲ ଉପସ୍ଥିତ ଥିଲେ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି।
ରୋଟାରୀ କ୍ଲବ ବ୍ରହ୍ମପୁର ଇଷ୍ଟ ତରଫରୁ ଗୁରୁବାର ଧର୍ମନଗର ସ୍ଥିତ କ୍ଲବ ପରିସରରେ ମାଗଣା ବ୍ୟାଟେରୀ ଚାଳିତ କୃତ୍ରିମ ହସ୍ତ ପ୍ରଦାନ ଶିବିର ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଉଦ୍ଘାଟକ ରୂପେ ବ୍ରହ୍ମପୁର ମହାନଗର ନିଗମ କମିଶନର ଜେ ସୋନାଲ ଯୋଗ ଦେଇଥିଲେ। ପୁନେର ଇନାଲି ଫାଉଣ୍ଡେସନ ସହଯୋଗରେ ଏପରି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କ୍ଲବ ସଭାପତି କାମରାଜ ମହାରଣା ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ପ୍ରକଳ୍ପ ନିର୍ଦ୍ଦେଶକ ଅଜିତ କୁମାର ପୃଷ୍ଟି ପ୍ରାରମ୍ଭିକ ସୂଚନା ଦେଇଥିଲେ। ଇନାଲି ଫାଉଣ୍ଡେସନର ମ୍ୟାନେଜର ପ୍ରଜକ୍ତା କୁମ୍ଭାର ଏହି ଅବସରରେ ଉପସ୍ଥିତ ଥିଲେ। ଆଗାମୀ ବର୍ଷର ସଭାପତି ସୁମିତ ପଟ୍ଟନାୟକ, ପୂର୍ବତନ ସଭାପତି ଅରୁଣ ଚାନ୍ଦ ଦାସ, ବିଜୟ ପରିଡ଼ା, ଅସିତ ଦତ୍ତ, ବି କୁଶପାତ୍ର, ଡାକ୍ତର ସମ୍ବିତ ବେଗରାୟ, ପ୍ରଦୀପ ପଣ୍ଡା, ସ୍ୱରାଜ୍ୟ ସାହୁ, ରାଜେଶ୍ୱର ରାଓ, ପ୍ରଦୀପ ପଟ୍ଟନାୟକ, ଜୟଶ୍ରୀ ରାମଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ଶେଷରେ ସୁଧାଂଶୁ ଶେଖର ଖଡ଼ଗରାୟ ଧନ୍ୟବାଦ ଅର୍ପଣ କରିଥିଲେ।
ପେନ୍ଟା ଦିଅ।
ప్రాక్టీస్ చేస్తారు. She will do practice, no.
అది కొంచెం మేతి చెయ్యి, చెయ్యి మేతి చెయ్యి. అదే.
ସେଇ ଟାଇମରେ ଆହୁରି ଆମେ ବେଟର, ଆହୁରି ମାନେ ସେକ୍ସନ, ଆହୁରି ସେକ୍ସନ ନେଇପାରିବୁ। ତ ସେଗୁଡ଼ାକୁ ନେଇକି ଆଜି ମୋତେ ଏଠି ଆସିକି ବହୁତ ଖୁସି ଲାଗିଲା କି ଏଗୁଡ଼ା ଗୋଟେ ଭଲ କାମ ଚାଲିଛି ଆଉ ଫ୍ରି ଅଫ୍ କଷ୍ଟ ସେମାନେ ଦେଉଛନ୍ତି ଆଉ ତାଙ୍କର ଗୋଟେ
ହଁ।
ପାତ୍ରପୁର ବ୍ଲକ ତୁରୁବୁଡ଼ି ଗ୍ରାମ ପଞ୍ଚାୟତର କର୍ମଚାରୀ ରାଜେନ୍ଦ୍ର କୁମାର ବେହେରା ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିଛନ୍ତି। ସେ 6000 ଟଙ୍କା ଜରଡ଼ା ଥାନା ଅନ୍ତର୍ଗତ ରହୁଣ୍ଡି ଗ୍ରାମ ନିବାସୀ ଶ୍ରୀମତୀ ଗୌଡ଼ଙ୍କଠାରୁ ନେବାବେଳେ ଏପରି ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦ୍ୱାରା କିସ୍ତି ବାବଦ 30,000 ଟଙ୍କା ଦେବା ନାମରେ ସେ ଏପରି ଲାଞ୍ଚ ମାଗିଥିବା ଜଣାପଡ଼ିଛି। ବିଭାଗ ପକ୍ଷରୁ ତୁରୁବୁଡ଼ି ଗ୍ରାମ ଘର ସମେତ କାର୍ଯ୍ୟାଳୟ ଓ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଶହୀଦ ଲକ୍ଷ୍ମଣ ନାୟକ ସରକାରୀ ପୌର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ କେ ସୁଜାତା କୁମାରୀ ସୁବୁଦ୍ଧି ଓ କ୍ରୀଡ଼ା ଶିକ୍ଷକ କେଦାରନାଥ ଚୌଧୁରୀଙ୍କୁ ଗୁରୁବାର ସ୍କୁଲ ତରଫରୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶିକ୍ଷକ ପ୍ରମୋଦ କୁମାର ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷୟିତ୍ରୀ ସବିତା ପଣ୍ଡା, ଶିକ୍ଷକ ରାଧାନାଥ ପାଢ଼ୀ, ସୂର୍ଯ୍ୟନାରାୟଣ ଶତପଥୀ, ସବିତା ଚୌଧୁରୀ, ସବିତା ପଣ୍ଡା, ସନ୍ଧ୍ୟାରାଣୀ ବେହେରା, ରୀତାରାଣୀ ଦାସ, ଏମ୍ ସୀମାଞ୍ଚଳମ ଓ ଝୁନୁ ବେଜଙ୍କ ସମେତ ଅନ୍ୟାନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ବିଦ୍ୟାର୍ଥୀ ଏହି ଅବସରରେ ଉପସ୍ଥିତ ଥିଲେ। ହିଲପାଟଣା ସ୍ଥିତ ସଂସ୍କୃତି ଭବନ ପରିସରରେ ଇନର ହ୍ୱିଲ୍ କ୍ଲବ ବ୍ରହ୍ମପୁର ତରଫରୁ ରେଡିଆଣ୍ଟ ଆୱାର୍ଡ ଶୋ ଅନୁଷ୍ଠିତ ହୋଇଯାଇଛି। ସଭାନେତ୍ରୀ ରତ୍ନମଣି କଟନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ଜୀବନବିନ୍ଦୁ ସଂଯୋଜକ ସୁଭାଷ ମହାରଣା, ଏସ୍ଏମ୍ଆଇଟି ସମ୍ପାଦକ ଜାମୁଲା ଶଙ୍କର ନାରାୟଣ, ବିଜେଡି ନେତ୍ରୀ ଲକ୍ଷ୍ମୀପ୍ରିୟା ପାଢ଼ୀ, ସସ୍ମିତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କ୍ଲବର ସଦସ୍ୟମାନଙ୍କ ସମେତ ଟିମ୍ କ୍ଲିନ୍ ସିଟି ଓ ବହୁ ଗଣମାଧ୍ୟମ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ପାଦିକା ଶିଲା ସରୋଜା, ଅମୃତା ପଣ୍ଡା, ଦିବ୍ୟ ରୂପାଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଏଠାରେ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାହ୍ନୁ ରାଉତ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ।
ସମୀର ଆଚାର୍ଯ୍ୟ। ଅନୁରୋଧ ଚାହିଁବି ଦିନେଶ ପଟ୍ଟନାୟକ, ଯୁବ ସମ୍ପାଦୀ। ଆୱାର୍ଡ କ୍ୟାଟେଗୋରୀ ଏବଂ ବର୍ତ୍ତମାନ ମଞ୍ଚକୁ ଡାକିବା ଶ୍ରୀମତୀ ସସ୍ମିତା ସାହୁ, ଡିଜିଟାଲ ସେକ୍ରେଟାରୀ, ବିଜୁ ଜନତା ଦଳ। ଶ୍ରୀମତୀ ସସ୍ମିତା ସାହୁ, ଲିକୁ ଡାକୁଆ। ଅନୁରୋଧ ଚାହିଁବି ମଞ୍ଚ ଉପରକୁ ବ୍ରହ୍ମପୁର ଜଣେ ଅନନ୍ୟ ଅନୁଷ୍ଠାନ ଯେଉଁଠିକି
ଯେତେବେଳେ କୋଭିଡ ହେଇଥିଲା, ସବୁ ଇନଷ୍ଟିଟ୍ୟୁସନ ବନ୍ଦ ଥିଲା, ସେତେବେଳେ ସମସ୍ତେ ମାନିଥିଲେ ଏବଂ ପୋଷ୍ଟର ଲାଗିନଥିଲା। କିନ୍ତୁ ବର୍ତ୍ତମାନ ଆମେ ଆରମ୍ଭ ହେଲା, ପୁଣି ଥରେ ସେମାନେ ପୋଷ୍ଟର ମାରିବା ଆରମ୍ଭ କଲେଣି। ତ ସେଇଠି ଆମେ ପୁଣି ଥରେ ଆରମ୍ଭ କରୁଛୁ ଆମର ଅଭିଯାନ, ପୁଣି ଥରେ ଆମେ ଦେଇଦେବା ପାଇଁ ଯାଉଛୁ।
ଲୋକସେବକ ମଣ୍ଡଳ ଓ ସମାଜ ପରିବାର ତରଫରୁ ବୁଧବାର ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 94ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଏହି ଅବସରରେ ସନ୍ଧ୍ୟାରେ ଉତ୍କଳ ଆଶ୍ରମ ସଭାଗୃହ ପରିସରରେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ସମାଜର ଶାଖା ପରିଚାଳକ ଦଣ୍ଡପାଣି ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏପରି ଆଲୋଚନା ସଭା ଆୟୋଜନ କରାଯାଇଥିଲା। ଏଥିରେ ସମାଜ ତରଫରୁ ସୁଦର୍ଶନ ନାୟକ, ଜାନକୀ ପଟ୍ଟନାୟକ, ଆଶୀର୍ବାଦ ରାଉତ, ବିନୋଦ ପ୍ରଧାନ, ଶିବ ଦଳେଇ, ମନୋରଞ୍ଜନ ଦାସ ଓ ଅନ୍ୟାନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ।
8:30 ବେଳେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ବି ସରିଛି। ତାପରେ ପରେ ବି ଏଇ ଜାଗାରେ ଆରମ୍ଭ କରିଥିଲୁ।
28 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ବାଳକୃଷ୍ଣପୁର ଗ୍ରାମରେ ଶ୍ରୀ ଶ୍ରୀ ମା ରୁଦ୍ର ଦଣ୍ଡକାଳୀ ମନ୍ଦିର ପ୍ରତିଷ୍ଠା, ମା ଦୁର୍ଗାଦେବୀ ଏବଂ ମା କୁଷ୍ମାଣ୍ଡ ମୂର୍ତ୍ତି ସ୍ଥାପନ ଓ ପ୍ରତିଷ୍ଠା ସହ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଦିଗପହଣ୍ଡି ରୋଡ ଲାଞ୍ଜିଆ ବାଳକୃଷ୍ଣପୁରଠାରେ ଏପରି ପ୍ରତିଷ୍ଠା କାର୍ଯ୍ୟକ୍ରମ ଗଞ୍ଜାମ କୁର୍ମୀ କ୍ଷତ୍ରିୟ ସମାଜ ତଥା ଭାରତୀୟ କୃଷକ ସମାଜର ଆଜୀବନ ସଦସ୍ୟ ଭଗବାନ ପ୍ରେମୀ ଇଞ୍ଜିନିୟର ଅଭିମନ୍ୟୁ ପ୍ରଧାନ ଓ ତାଙ୍କ ପୁତ୍ର ସମାଜସେବୀ ରାକେଶ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଉଛି। ଏଥିରେ ପଣ୍ଡିତ ହେମନ୍ତ କୁମାର ଶତପଥୀ ଶର୍ମା ପୂଜା କାର୍ଯ୍ୟକ୍ରମର ନେତୃତ୍ୱ ନେଇଛନ୍ତି। ପ୍ରଥମ ଦିବସରେ ନାମଯଜ୍ଞ, ଅଧିବାସ, ଅନ୍ନଯଜ୍ଞ କାର୍ଯ୍ୟକ୍ରମ ପରେ ଦ୍ୱିତୀୟ ଦିବସରେ ମଣ୍ଡପ ପୂଜନ, ଅଗ୍ନି ସଂସ୍କାର, ହୋମ ଏବଂ ତୃତୀୟ ଦିବସରେ ଗୁରୁବାର ମହାସ୍ନାନ, ଜୀବନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜୁଲାଇ 1 ତାରିଖରେ ଦେବୀଙ୍କ ନଗର ଭ୍ରମଣ, ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ପରେ 2 ତାରିଖରେ ନଗର କୀର୍ତ୍ତନ ଓ ଅନ୍ୟ ଯଜ୍ଞ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ସୂଚନା ଦିଆଯାଇଛି। ଏଥିରେ ଗ୍ରାମର ସମିତି ସଭ୍ୟ କାହ୍ନୁଚରଣ ପାତ୍ର, ସରପଞ୍ଚ ଅନିଲ ଗୌଡ଼ଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଗ୍ରାମବାସୀ ସହଯୋଗ କରିଥିଲେ। ଗ୍ରାମବାସୀଙ୍କ ଏପରି ସହଯୋଗରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆୟୋଜନ କରାଯାଉଛି।
ଶେରଗଡ଼ ବ୍ଲକ ଷ୍ଟାଡିୟମ ପଛପଟ ପାଚେରୀ ନିକଟରୁ ଜନୈକ ଯୁବକଙ୍କ ମୃତଦେହ ପୋଲିସ ଉଦ୍ଧାର କରିଛି। ଏହା ଦୁର୍ଘଟଣା କି ହତ୍ୟା ଏଥିନେଇ ସନ୍ଦେହ ଲାଗି ରହିଥିବା ବେଳେ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ମୃତ ଯୁବକଙ୍କ ଘର ରାମଗିରି ଗ୍ରାମ ଜଣାପଡ଼ିଥିବା ବେଳେ ତାଙ୍କ ନାମ ବିଜୟ ସାହୁ ଓ ବୟସ 25 ବର୍ଷ ବୋଲି କୁହାଯାଇଛି। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବ୍ରହ୍ମପୁର ଏକ ଘଣ୍ଟା ଧରି ପ୍ରବଳ ବର୍ଷା। ମହାନଗର ନିଗମ କାର୍ଯ୍ୟାଳୟ ସମେତ ସହରର ବିଭିନ୍ନ ମୁଖ୍ୟ ରାସ୍ତା ଓ ତଳିଆ ଅଞ୍ଚଳରେ ଜମି ରହିଲା ପାଣି, ଯାତାୟାତରେ ସମସ୍ୟା। ପବିତ୍ର ରଥଯାତ୍ରାକୁ ଦୃଷ୍ଟିରେ ରଖି ନିଆରା ତଥା କ୍ଷୁଦ୍ର କଳାକୃତି ସ୍ଫଟିକରେ ଚତୁର୍ଦ୍ଧାମୂର୍ତ୍ତି ନିର୍ମାଣ କରିଛନ୍ତି ବ୍ରହ୍ମପୁରର ହରିଗୋବିନ୍ଦ ମହାରଣା, ବିଭିନ୍ନ ମହଲରେ ପ୍ରଶଂସା। ରଥଯାତ୍ରା ପାଇଁ ବାଉଁଶରେ 20 ଇଞ୍ଚ ଉଚ୍ଚତା ଓ 13 ଇଞ୍ଚ ଓସାରର ନନ୍ଦିଘୋଷ ରଥ ପ୍ରସ୍ତୁତ କରିଛନ୍ତି ବାଲୁକା ଶିଳ୍ପୀ ସତ୍ୟ ମହାରଣା, ରେକର୍ଡ କରିବାକୁ ଲକ୍ଷ୍ୟ। ବ୍ରହ୍ମପୁର ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଗଞ୍ଜାମ ଓକିଲ ସଂଘ ତରଫରୁ ମାସର ଶେଷ 4 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଶେଷ। ରୋଟାରୀ କ୍ଲବ ବ୍ରହ୍ମପୁର ଇଷ୍ଟ ତରଫରୁ ମାଗଣା ବ୍ୟାଟେରୀ ଚାଳିତ କୃତ୍ରିମ ହସ୍ତ ପ୍ରଦାନ ଶିବିର ଉଦ୍ଘାଟିତ, ଉପକୃତ ହେବେ ବହୁ ଦିବ୍ୟାଙ୍ଗ। ଏବଂ 6000 ଟଙ୍କା ଲାଞ୍ଚ ନେବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିଲେ ପାତ୍ରପୁର ବ୍ଲକ ତୁରୁବୁଡ଼ି ଗ୍ରାମ ପଞ୍ଚାୟତ କର୍ମଚାରୀ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।